ଜାନୁଆରୀ 22 ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ। ଆଉ ଏ ଦିନଟି କହିବା ଅନାବଶ୍ୟକ କି ପ୍ରତିଟି ଭାରତୀୟ ପାଇଁ ଗୋଟେ ସ୍ମରଣୀୟ ଦିନ। ହେଲେ ଏଇ ସ୍ମରଣୀୟ ଦିନ ଯେତେବେଳେ ଆସେ, ପ୍ରତି ଲୋକର ମନ ଭିତରେ ଗୋଟେ ଇଚ୍ଛା ଥାଏ, ମୁଁ ସେଦିନ କିଛି ସ୍ୱତନ୍ତ୍ର କରିବି। ତେଣୁ ଏଇଭଳି ଏକ ସ୍ୱତନ୍ତ୍ର ସ୍ଥିତି ଏଠି ସୃଷ୍ଟି ହେଇଛି, ଯେଉଁଠି ଆମେ ଅଛୁ ଏକ ଘରୋଇ ହସ୍ପିଟାଲରେ, ଯେଉଁଠି ଆଶିଷ କୁମାର ରାଉଳ, ଯିଏକି କନ୍ଧମାଳର ଜଣେ ବ୍ୟକ୍ତି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଆସିଛନ୍ତି ଏବଂ ତାଙ୍କର ପ୍ରେଗନେନ୍ସି ଯେଉଁ ଡେଟ୍ ରହିଥିଲା ତାହା 19 ତାରିଖ ରହିଥିଲା। ହେଲେ ମୁଁ ଯେମିତିକି ଆପଣଙ୍କୁ କହିଲି କି ରାମଙ୍କ ପ୍ରାଣ ପ୍ରତିଷ୍ଠା ସ୍ମରଣୀୟ ଦିନ, ତେଣୁ ନିଜ ତରଫରୁ ହିଁ ଗୋଟିଏ ଭକ୍ତିଭାବ ଜାଗ୍ରତ ହେଇଛି କି ଏଇ ସ୍ୱତନ୍ତ୍ର ଦିନ ହିଁ ତାଙ୍କର ଡେଲିଭରି ହେଉ ବେବି ଏବଂ ପୁଅ ହେଉ କି ଝିଅ ହେଉ, ନିହାତି ରୂପେ ଗୋଟେ ସ୍ୱତନ୍ତ୍ର ଦିନ, ଗୋଟେ ଭଲ ଦିନ ଏବଂ ଏଇ ଭଲ ଦିନରେ କିଛି ନୂଆ, କିଛି ଗୋଟେ ସ୍ୱତନ୍ତ୍ର ଅନୁଭୂତି ସେ ନେବାକୁ ଚାହୁଁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କି ସେ ଆସିଛନ୍ତି କନ୍ଧମାଳରୁ ଏବଂ ଯେହେତୁ 19 ତାରିଖ ଡେଟ୍ ଥିଲା, କାହିଁକି ନିଜ ତରଫରୁ ଏହି ଦିନଟିକୁ କିଛି ବାଛିଲେ, ଆମେ ତାଙ୍କଠୁ ପ୍ରଥମେ ଜାଣିନେବା। ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା କି ଆପଣ ଜଣେ ମା ହେବାକୁ ଯାଉଛନ୍ତି। ତେଣୁ 19 ତାରିଖ ଡେଟ୍ ଥିଲା, ଡାକ୍ତର 19 ତାରିଖ ଡେଟ୍ ଦେଇଥିଲେ, କିନ୍ତୁ କାହିଁକି ଆପଣ 22 ତାରିଖ ବାଛିଲେ?
ଯେହେତୁ 500 ବର୍ଷ ତଳ ଏବେ ରାମ ମନ୍ଦିର ପ୍ରତିଷ୍ଠା କରାଯାଉଛି, ତ ସେଇଟା ପାଇଁକି ଆମକୁ ନିଜକୁ ଓଡ଼ିଆ ବୋଲି ଗର୍ବିତ ମନ ହେଉଛି ରାମଙ୍କ ପାଇଁ। ତ ସେଇଟା ପାଇଁକି ଆମେ ନିଜେ 22 ତାରିଖକୁ ଚୁଜ୍ କରୁଛୁ ଆଉ ଖୁସି ଲାଗୁଛି।
19ରୁ 22 ଯେତେବେଳେ ସିଫ୍ଟ କଲେ, ନିଶ୍ଚୟ ସ୍ୱାମୀଙ୍କ ସହିତ ଆଲୋଚନା କରିଥିବେ, ସେ କେମିତି ସପୋର୍ଟ କଲେ?
ସେ ବହୁତ ସପୋର୍ଟିଂ। ତ ସେ ବି ଚାହୁଁଥିଲେ ନାଇଁ କିଛି ଏଇ ଦିନଟା ଭଲ ଅଛି, ତ ଯେଉଁ ଦିନରେ ବି ଆମର ବେବି ହେଇଥାନ୍ତା, କାହିଁକି ଆମେ ଭଲ ଦିନରେ ନ କରିବା? ତ ସେଇଟା ପାଇଁକି ସେ ବି ସପୋର୍ଟ କଲେ ମୋତେ ଯେ ନାଇଁ, 22 ତାରିଖରେ ଭଲ ଦିନ ଅଛି, କରିବା ବୋଲି।
ନିହାତି ଭାବେ। ତେବେ 19ରୁ ଯେତେବେଳେ ସିଫ୍ଟ କରି 22କୁ ଆସିଲେ, ନିହାତି ରୂପେ ଇଏ କ୍ଷେତ୍ରରେ ସାଧାରଣତଃ ଯେତେବେଳେ ଜଣେ ଯୁବତୀ ମା ହୁଅନ୍ତି, ସ୍ୱାମୀଙ୍କର ଗୋଟେ ଗ୍ରେଟ୍ ସପୋର୍ଟ ଥାଏ। ଯେତେବେଳେ 19ରୁ 22କୁ ସପୋର୍ଟ ମାନେ ସିଫ୍ଟ କଲେ ସେ, ଆପଣ ପ୍ରଥମେ ଏଟାକୁ ଗ୍ରହଣ କଲେ ନା ନାଇଁ ଆପଣଙ୍କୁ ଟିକେ ଲାଗିଲା ଯେ ନାଇଁ, ଡିଲେ ହେଲେ କିଛି ପ୍ରୋବ୍ଲେମ୍ ହେବ?
ନାଇଁ, ମୁଁ ତ ଡକ୍ଟର ଯେତେବେଳେ କହିଲେ ଆକ୍ଚୁଆଲି 19ରେ କରିଦେବା, ମୁଁ ଭାବିଲି ହଁ ଠିକ୍ ଅଛି, କରିଦେବା। ତାପରେ ଫ୍ୟାମିଲି ବି ସପୋର୍ଟ ଦେଲେ, କହିଲେ ନାହିଁ, ଯେହେତୁ ଆମର ତ CS ହେଉଛି, ତ ଆମେ ଟିକେ 2 ଦିନ ଆଉ ଘୁଞ୍ଚେଇ ଦେବା, ଡକ୍ଟରଙ୍କ ସହିତ ଟିକେ କନସଲ୍ଟ କର, ତାପରେ ଇଏ କରିବା। ଯେହେତୁ ଗୋଟେ 500 ବର୍ଷ ପରେ ଏଇଟା ଗୋଟେ ସକ୍ସେସ୍ ହେବାକୁ ଯାଉଛି, ଆମର ରାମଙ୍କର ବିଗ୍ରହ ପ୍ରତିଷ୍ଠା ହେବ, ତ ସେଥିପାଇଁ ଡେଟ୍ଟା ଗୋଟେ ମେମୋରେବଲ୍ କରିବା ପାଇଁ ଆମେ ଇଏ କଲୁ। ଫ୍ୟାମିଲି ବି ବହୁତ ସପୋର୍ଟ ଦେଲେ, ଠିକ୍ ଅଛି, ଆପଣ 22 ତାରିଖରେ ଇଏ କରନ୍ତୁ।
ଘରେ ଆଉ ଯେଉଁମାନେ ବି ଥିଲେ, ସାଧାରଣତଃ ଆମ ଓଡ଼ିଆ ଘରେ ଶାଶୁ ଥାଆନ୍ତି, ନଣନ୍ଦ ଥାଆନ୍ତି, ଏମାନଙ୍କ ସପୋର୍ଟ କେମିତି?
ବାପା, ମା, ଭାଇ, ଭଉଣୀ ସମସ୍ତେ ବି କହିଲେ ନାହିଁ, 22 ତାରିଖ ହିଁ ଠିକ୍ ଅଛି, 22 ତାରିଖରେ ହିଁ କରିବା। ତ ଆମେ ଦେଖିଲୁ ଯାହା ବି ହଉ, ପୁଅ ହଉ କି ଝିଅ ହଉ, ଯେଉଁଟା ହେଲେ ବି ରାମ ହେବେ, ସୀତା ହେବେ, ସେଥିରେ କିଛି ଇଏ ନାହିଁ। ତ ସେଇଟାକୁ ଆମେ ଚୁଜ୍ କରି ଡକ୍ଟରଙ୍କର କ'ଣ ଇଏ କରେଇଲୁ। ତାପରେ ମ୍ୟାଡ଼ାମ୍ କହିଲେ ଠିକ୍ ଅଛି, କରାଇବା। ତାପରେ ଆସିକି ଆମେ ଜଏନ୍ କଲୁ।
ନିହାତି ରୂପେ ପୁଅ ହଉ କି ଝିଅ ହଉ, ରାମ ନଚେତ୍ ସୀତା। ତେବେ ନିହାତି ଏବେ ଗୋଟେ ମେମୋରେବଲ୍ ଡେକୁ ପୁରା ପରିବାର ବସିଛନ୍ତି, ଆଲୋଚନା କରିଛନ୍ତି ଏବଂ ତାପରେ 19 ତାରିଖ ଡେଟ୍ ଥିଲା, କିନ୍ତୁ ତାକୁ 22 ତାରିଖକୁ ସେମାନେ ଜାଣିଶୁଣି ସିଫ୍ଟ କରିଛନ୍ତି, କାହିଁକିନା ଗୋଟେ ଭଲ ଦିନ ଏବଂ ଯେଉଁଦିନ ରାମଙ୍କ ବିଗ୍ରହ ପ୍ରତିଷ୍ଠା ହେଉଛି ସେଦିନ କାହିଁକି ସେ ମା ନ ହେବେ? ତେବେ ତାଙ୍କର ଯିଏ ଦେଖାଶୁଣା କରୁଛନ୍ତି, ଆମେ ତାଙ୍କ ସହିତ କରିବା। ଯେତେବେଳେ ସେ 19 ତାରିଖ ଡେଟ୍ ନେଇକି ଆସିଲେ, 22 ତାରିଖକୁ ସିଫ୍ଟ କରାଇଲେ, ତାଙ୍କ ରିପୋର୍ଟ ଯାହା ଦେଖିଲେ, କ'ଣ ତାଙ୍କୁ ଆପଣ ସଜେଷ୍ଟ କରୁଛନ୍ତି ଏବଂ କ'ଣ ଆଲୋଚନା କଲେ?
ତାଙ୍କର ରିପୋର୍ଟ ଅନୁସାରେ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଅନୁସାରେ ବର୍ତ୍ତମାନ ୱାଟର ଲେବୁଲ୍ ଯେତିକି ରହିବା କଥା ଠିକ୍ ଅଛି। ସେଇ ଅନୁସାରେ ଡକ୍ଟରଙ୍କ କନସଲ୍ଟ ଅନୁସାରେ ହିଁ 19ରୁ 22କୁ ସିଫ୍ଟ କରାହେଇଛି। ଆଉ ତାଙ୍କ ପେସେଣ୍ଟଙ୍କର ବର୍ତ୍ତମାନ ତାଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର କିଛି ନାହିଁ, ଖାଲି ଥାଇରଏଡ଼ ଅଛି। ଥାଇରଏଡ଼ ପାଇଁ ଥାଇରକ୍ସିନ୍ 25 mg ବର୍ତ୍ତମାନ ପେସେଣ୍ଟ ଖାଉଛନ୍ତି। ବାକି ରିପୋର୍ଟ ସବୁ ନର୍ମାଲ୍ ଅଛି।
ତେବେ ତାଙ୍କୁ କ'ଣ ଆପଣ ସଜେଷ୍ଟ କରୁଛନ୍ତି ବର୍ତ୍ତମାନ ଏଇ ଯେଉଁ 3 ଦିନ ସିଫ୍ଟ ହେଲା 19ରୁ 22କୁ, ତାଙ୍କ ଦେଖାଶୁଣା କେମିତି କରିବେ, କ'ଣ କରିବେ, କ'ଣ?
ପେସେଣ୍ଟକୁ ବେଡ଼୍ ରେଷ୍ଟ ନେବା ପାଇଁ କୁହାହେଇଛି, ଲେଫ୍ଟ ସାଇଡ଼କୁ ସାଇଡ଼୍ ହେଇକି ଶୋଇବା ପାଇଁ ବି କୁହାହେଇଛି। ଆଉ 19ରୁ 22 ଭିତରେ କିଛି ବି ପେନ୍ ହଉ କି କିଛି ବି ପ୍ରୋବ୍ଲେମ୍ ହେଲେ ଇମିଡ଼ିଏଟଲି ହସ୍ପିଟାଲକୁ ସିଫ୍ଟ ହେବା ପାଇଁ ବା କଣ୍ଟାକ୍ଟ କରିବା ପାଇଁ ତାଙ୍କୁ ଉପଦେଶ ଦିଆଯାଇଥିଲା।
19ରୁ 22କୁ ସିଫ୍ଟ ଯେତେବେଳେ କଲେ, ଆପଣ ବି ପଚାରିଥିବେ କ'ଣ ପାଇଁ, କ'ଣ କହିଲେ ଆପଣ?
ସେ ଆମର ଯେହେତୁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି ବହୁତ ଦିନ ପରେ, ସେଇଟା ସମସ୍ତଙ୍କ ପାଇଁ, ଓଡ଼ିଆ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ସେଥିପାଇଁ ହିଁ ସେ ସିଫ୍ଟ କରିଛନ୍ତି। ତାଙ୍କର ଫ୍ୟାମିଲିର ସହମତି ନେଇ ପ୍ଲସ୍ ଡକ୍ଟରଙ୍କର କନସଲ୍ଟ ନେଇ ହିଁ ସିଫ୍ଟ କରିଛନ୍ତି ସେ।
ନିହାତି ରୂପେ ଯାହା ଆପଣ ଶୁଣୁଥିଲେ, ଆଶିଷ ଆଉ ଜୟଶ୍ରୀ ଗୋଟେ ଦିନ ବାଛିଛନ୍ତି। 19 ତାରିଖ ଡେଲିଭରି ଡେଟ୍ ଥିଲା ଏବଂ 22 ତାରିଖ ଯେହେତୁ ସ୍ମରଣୀୟ ଦିନ, ରାମଙ୍କ ବିଗ୍ରହ ପ୍ରତିଷ୍ଠା, ତେଣୁ ସେଇ ଦିନଟିକୁ ସ୍ମରଣ କରିବାକୁ ଚାହୁଁଛନ୍ତି ଏବଂ ଏକଥା ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି, ପୁଅ ହେଲେ ରାମ, ଝିଅ ହେଲେ ସୀତା। ଆଶିଷ ଏବଂ ଜୟଶ୍ରୀ ଏ ଉଭୟ ଦମ୍ପତିଙ୍କୁ ଆମେ ଶୁଭେଚ୍ଛା ଜଣାଇବା ଏବଂ ନିହାତି ରୂପେ ତାଙ୍କ ଡେଲିଭରିଟି ବହୁତ ଭଲରେ ହେଇଯାଉ ଏବଂ ପ୍ରଭୁ ରାମଙ୍କ ଯେଉଁଦିନ ବିଗ୍ରହ ପ୍ରତିଷ୍ଠା ହେଉଛି ସେଦିନ ସେ ମା ହେବେ ଏବଂ ପୁରା ଆଶିଷ ଏବଂ ଜୟଶ୍ରୀଙ୍କ ସହିତ ତାଙ୍କ ପରିବାରର ଅନ୍ୟମାନଙ୍କ ପାଇଁ ମଧ୍ୟ ଏ ଦିନଟି ସ୍ମରଣୀୟ ହେବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।